ଏକଲ ପୁର ଗ୍ରାମରେ ଥିବା ମହାଦେବ ମନ୍ଦିରରେ ମହା ଜାଗର ରାତି ପାଳନ ଉତ୍ସବ। ଆମର ମହାଦେବ ପ୍ରଭୁଙ୍କ ଦ୍ୱାରା ଯେଉଁ ଆଲୌକିକ ମାଧ୍ୟମରେ ନିଜର ମାନସିକ କାର୍ଯ୍ୟ ପୂରଣ ହୋଇଥାଏ, ସେହି ବିଶ୍ୱାସ ଯୋଗୁଁ ସେହି ଅଞ୍ଚଳରେ ଆଖପାଖ ଗ୍ରାମମାନଙ୍କରେ ଅନେକ ଭକ୍ତମାନ ଆସି ଏହି ମହାଜାଗର ରାତିରେ ମହାଦେବ ମନ୍ଦିରରେ ରାତି ନିର୍ଜଳ ଉପବାସ ରହି ଶିବ ମହାଦେବଙ୍କୁ ଦର୍ଶନ କରନ୍ତି ଓ ମଧ୍ୟରାତ୍ରି ସମୟରେ ପ୍ରଭୁ ଶିବଙ୍କର ମହାଦୀପ ମନ୍ଦିରରେ ଶିବଙ୍କୁ ଆଳତି କରି ସବୁ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ମନ୍ଦିର ଉପରକୁ ପୂଜାରୀ ଉଠାଇଥାଏ ଓ ତାପରେ ଭକ୍ତମାନେ ନିଜର ନିଜର ଉପବାସକୁ ମେଣ୍ଟାଇବାକୁ ପଞ୍ଚାମୃତ, ଫଳ ଆଦି ପ୍ରସାଦ ସେବନ କରନ୍ତି ଓ ତାପରେ ସେହି ମନ୍ଦିରକୁ ସହଯୋଗ କରୁଥିବା ବ୍ୟକ୍ତିମାନେ ମହାଦେବଙ୍କର ମନ୍ଦିରରେ ବିଭିନ୍ନ ମାନର ପ୍ରଭୁଙ୍କର ବାହନକୁ ତାକୁ ବାଣ ଦ୍ୱାରା ଅଙ୍କି ମନ୍ଦିର ଆଗରେ ଫୁଟାଇଥାନ୍ତି। କାହିଁକି ନା ମହାଦେବଙ୍କର ଭକ୍ତମାନେ ଉତ୍ସାହିତ ହୋଇ ପଞ୍ଚାଳିକ ଭାବରେ ଭକ୍ତି ଭାବରେ ରହିଥାଏ। ସକାଳୁ ଭକ୍ତମାନେ ନିତ୍ୟମାନ ସାରି ମହାଦେବଙ୍କୁ ମୁଣ୍ଡିଆ ମାରି ଦର୍ଶନ କରି ମନ୍ଦିରରେ ରନ୍ଧା ହୋଇଥିବା ପ୍ରସାଦ ସେବନ କରି ନିଜ ନିଜର ଘରକୁ।
ମାନିଆକାଠି କନ୍ୟାବାଳିକା ଠାକୁରଙ୍କ ମନ୍ଦିର ନିର୍ମାଣ କରିବା ପାଇଁ 110 ଟଙ୍କା ଦାନ କରୁଛନ୍ତି। ଭଗବାନ ବାଲମେଶ୍ୱର ତାଙ୍କର ଏବଂ ତାଙ୍କର ପରିବାରର ମଙ୍ଗଳମୟ କରନ୍ତୁ। ତେନ୍ତୁଳିଖୁଣ୍ଟି ଗ୍ରାମର ମ୍ୟାନେଜର ବାବୁ ଠାକୁରଙ୍କର ମନ୍ଦିର ପାଇଁ 101 ଟଙ୍କା ଦାନ କରୁଛନ୍ତି। ଭଗବାନ ବାଲମେଶ୍ୱର ତାଙ୍କର ଏବଂ ତାଙ୍କର ପରିବାର ମଙ୍ଗଳମୟ କରନ୍ତୁ। ତେନ୍ତୁଳିଖୁଣ୍ଟି ଗ୍ରାମର ମହାଭାରତର ମ୍ୟାନେଜର ବିଷ୍ଣୁ ଗୌଡ଼ ବାବୁ ଠାକୁରଙ୍କର ମନ୍ଦିର ନିର୍ମାଣ ପାଇଁ 101।
ଚାଲ କିଏ?
ବିଷ୍ଣୁନାଥ ଗୋପାଳପୁର ଠାକୁରଙ୍କର ମନ୍ଦିର ନିର୍ମାଣ କରିବା ପାଇଁ 101 ଟଙ୍କା ଦାନ କରିଛନ୍ତି। ଭଗବାନ ବାଲୁକେଶ୍ୱର ତାଙ୍କର ଏବଂ
ଚାଲ ଚାଲ।
ପ୍ରେସ୍ କେବେଠୁ ଜଏନ୍ ଆଇଲେଣି ପ୍ରେସ୍ରେ?
ଗୋପାଳ।
ଲାଇଭ୍ ନା କ'ଣ?
ହଁ।
ହଉ, ଚାଲିଛି, ହଉ, ଚାଲିଛି, ଚାଲିଛି।
ଟିକେ ସାଇଡ୍ ଛାଡ଼ିଦେଲେନି, ଛାଡ଼ିଦେଲେନି, ସାପ ଫାପ ସବୁ ଛାଡ଼ିଦେଲେନି।
ପାଣି ପକେଇଲା, ନହେଲେ ଆହୁରି ଉପରକୁ ଗଲା, ବର୍ଷା ପଡ଼ିଗଲା।
ଭୁଲି ଯା, ନ୍ୟୁଜ୍ରେ କାଲି ପଳାଇବ।
ବୁଲି ଟିକେ।
ତାହେଲେ ଆମ ଦୀପ ଯାକ ଯଦି ନିଭିଯିବ। ପିଲା କୁଆଡେ ଅଛି?
ଏଇଟା କିଛି ନାହିଁ।
ତାହେଲେ ଆମ ଦୀପ ଯାକ ଯଦି ନିଭିଯିବ। ପିଲା କୁଆଡେ ଅଛି?
ଏଇଟା କିଛି ନାହିଁ।
ପିଲା କୁଆଡେ ଅଛି?
ତମର ମୁଣ୍ଡଟା ଆସିଲା ଟିକେ ସାଇଡ।
ଆମର ନ୍ୟୁଜ୍ରେ ଆସିବ, ଆମେ ମୋବାଇଲରେ ରଖିବୁ।
ଅନଲାଇନ କରୁଛ? ଡର ଲାଗୁଛି ରେ।
ଦେଖିଲେ ମମି, ସେକେଣ୍ଡ ଲାଇନରେ କେତେ ଲୋକ।
ଝିଅ, ଇଆଡ଼େ ଯା।
ସାପ ବାଣ ନାଇଁ?
ଆଉ ଗୋଟେ ଅଛି ନା କଣ?
ଆହୁରି ଅଛି ଗୋଟେ।
ମା ମାଇଲେ ମମି।
କାମାଲ ପଡ଼ିଗଲା ନା?
ସେଟା ଘିନି ଆଣ ବ୍ୟାଗଟା ଯାଇକି। ଭାଇ ଘିନି ଆଣ।
ବୁଲିଗଲା।
ସେଟା ଧର, ଏଇଟା ଏଇଟା ଏଇଟା।
ନାଇଁ, ଆଉ ତୋତେ ମାରିବ ନାହିଁ। ନା, ଶୋଇ ପଡ଼ିବ ଡାଇରେକ୍ଟ।
ହଁ, ପୁରା ଶୋଇ ଉଠିବ, ଶୋଇକି ଉଠିବ।
ଏଇଟା ଶୋଇ ପଡ଼ିବ।
ଏ ସେ ବେଗ ପୁରା ପଡ଼ିଗଲା।
ଏ ଆଉ ଅଛି।
ଆହୁରି ଗୋଟେ ଅଛି।
ତିନି ଥର ହେଲା ତ ଆଉ।
ଚାଲ।
ସୋରଡ଼ା ନିକଟସ୍ଥ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।